ଡକାୟତମାନେ ଏକ କୋରିଅର ସଂସ୍ଥାରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଲୁଟ୍ ପଛର ଛାତିଥରା କାହାଣୀ ବଖାଣିଛନ୍ତି ସୁପରଭାଇଜର। କହିଥିଲେ ଯେ 10 ମିନିଟ୍ ଭିତରେ ଲକରରୁ ଦୁର୍ବୃତ୍ତମାନେ 5 ଲକ୍ଷ ଟଙ୍କା ନେଇଯାଇଥିଲେ। ବ୍ରହ୍ମପୁର ଷ୍ଟାଇଲରେ କଥା ହେଉଥିଲେ ଅପରାଧୀ। ସୁନା ଓ ଦାମୀ ଜିନିଷକୁ ମାଗିଥିଲେ, ଆଉ ମନା କରିବାରୁ ମାଡ଼ ମାରିଲେ, ଭୁଜାଲି ଦେଖାଇଲେ ଆଉ ଧମକ ବି ଦେଲେ। ବନ୍ଧୁକ ଲଗାଇ ଜୀବନରୁ ମାରିଦେବାକୁ ମଧ୍ୟ ଧମକାଇଲେ। ଜଣକ ମୁଣ୍ଡରେ ହେଲମେଟ୍ ଓ ବାକି 3 ଜଣଙ୍କ ମୁହଁରେ ଥିଲା ମାସ୍କ। 15 ମିନିଟ୍ ଧରି କାର୍ଯ୍ୟାଳୟ ଭିତରେ ଆତଙ୍କ ରଚିଥିଲେ ଏମାନେ। ଆଉ ବ୍ରହ୍ମପୁର ଷ୍ଟାଇଲରେ କଥା ହେଉଥିବା ନେଇ ମଧ୍ୟ ଅପରାଧୀମାନେ ତା ବା ଅପରାଧୀମାନଙ୍କର କଥାବାର୍ତ୍ତାର ଶୈଳୀ ବ୍ରହ୍ମପୁର ଷ୍ଟାଇଲରେ ରହିଥିଲା ବୋଲି ମଧ୍ୟ ଏହି ସୁପରଭାଇଜର ଜଣକ କହିଛନ୍ତି। ଦୀର୍ଘ 15 ମିନିଟ୍ କାଳ ସେ ଦୋକାନ ଭିତରେ ରହିଥିଲେ ଏବଂ ଏହି କୋରିଅର ସଂସ୍ଥା ଭିତରେ ଲୁଟପାଟ କରିଥିଲେ। ରାଜଧାନୀର କୋରିଅର ସଂସ୍ଥାକୁ ରାତି ଅଧରେ ଲୁଟପାଟ କରିବା ପାଇଁ ଦୁର୍ବୃତ୍ତମାନେ ପ୍ରବେଶ କରିବା ପରେ ରାତିର ମଧ୍ୟରେ ବା ଏହି 15 ମିନିଟ୍ ଭିତରେ ଦୁର୍ବୃତ୍ତମାନେ କେମିତି ଛାତିଥରା ଘଟଣା ଘଟାଇଗଲେ, କେଉଁଭଳି ବନ୍ଧୁକ ମୁନରେ ଭୁଜାଲି ମୁନରେ ଡରାଇବା ସହିତ ଲୁଟପାଟ କଲେ ଏବଂ 5 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିନେଲେ, ସେ ସମ୍ପର୍କରେ ସମସ୍ତ ବିସ୍ତୃତ ବିବରଣୀ ପ୍ରଦାନ କରିଛନ୍ତି।
ବନ୍ଧୁକ ମୁନରେ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଯେହେତୁ ଆମେ ଅଛୁ ପାତ୍ରପଡ଼ାର ଭଗବାନପୁର ଅଞ୍ଚଳରେ, ଆଉ ଇଏ ହେଉଛି ସିଟିକ୍ସ ଲଜିଷ୍ଟିକ୍ସ ସଲ୍ୟୁସନ୍ ପ୍ରାଇଭେଟ ଲିମିଟେଡ୍, ଯାହା ରହିଛି ପାତ୍ରପଡ଼ାର ଭଗବାନପୁର ଅଞ୍ଚଳରେ। ଏବଂ ଏଠି ଗୋଟେ ବଡ଼ ଧରଣର ସଶସ୍ତ୍ର ଡକାୟତ ହେଇଛି, ଯେଉଁଥିରେ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଇଏ କୋରିଅର ସଂସ୍ଥା, ଏଠି 30ରୁ ଅଧିକ କର୍ମଚାରୀ କାମ କରନ୍ତି। ଆଉ ଆପଣ ଦେଖୁଥିବେ ଲକ୍ ପଡ଼ିଛି, କାରଣ ଯେତେବେଳେ ଗତକାଲି ରାତ୍ରିରେ ଯେତେବେଳେ କୋରିଅର ସଂସ୍ଥା କ୍ଲୋଜ୍ ବେଳକୁ ଯେତେବେଳେ ପଇସା ପତ୍ର ହିସାବ ହେଉଥିଲା, ଠିକ୍ ସେତିକି ବେଳେ ପହଞ୍ଚିଥିଲେ ଡକାୟତମାନେ, ଏବଂ ଯାହାକୁ ନେଇକି ମଧ୍ୟ ଡକାୟତମାନେ ବନ୍ଧୁକ ମୁନରେ ଲୁଟି ନେଇଛନ୍ତି 5 ଲକ୍ଷ ଟଙ୍କା। ତେବେ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଯେତେବେଳେ ପୋଲିସ ଛାନଭିନ କରୁଛି, ଦୁଇ ଜଣଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ଦୁର୍ବୃତ୍ତମାନେ, ଅର୍ଥ ଲୁଟପାଟ କରିଛନ୍ତି ଏବଂ ହାର୍ଡଡିସ୍କ ନେଇଯାଇଛନ୍ତି, କମ୍ପ୍ୟୁଟର ଲ୍ୟାପଟପ୍ ଭାଙ୍ଗିଛନ୍ତି। ଆଜ୍ଞା, କ'ଣ ବର୍ତ୍ତମାନ ଆପଣ ମୋଟାମୋଟି ଆପଣମାନେ ସବୁ କାମ କରୁଛନ୍ତି ଏଠି, ଆପଣମାନେ କ'ଣ ବର୍ତ୍ତମାନ ଅନୁମାନ କରୁଛନ୍ତି?
ଆମ ଡ୍ୟୁଟି ସରିଯାଇଥିଲା, ଆମେ ଡ୍ୟୁଟି ସାରିକି ପଳେଇଥିଲୁ। ଆମର ଡ୍ୟୁଟି ସରିଯାଇଥିଲା 4ଟାରେ, ଆମେ 4ଟାରେ ଶୋଇଲୁ। 2 ଜଣ ରୁହନ୍ତି, ଆମର କ୍ୟାସିୟର ଜଣେ ରୁହନ୍ତି ଆଉ ତାଙ୍କ ଷ୍ଟାଫ୍ ଜଣେ ରୁହନ୍ତି। 2 ଜଣ ସେଇ କ୍ଲୋଜିଂ କରିକି ଯାଆନ୍ତି। ତାଙ୍କ ସେଇ 9ଟା 10 ତାଙ୍କ କାମ ସରିଯାଇଥିଲା, 5 ମିନିଟ୍ ଭିତରେ ତାଙ୍କ କାମ ସରିଯାଇଥିଲା, ସେ କ୍ଲୋଜ୍ କରିକି ପଳେଇଥାନ୍ତି। ଆଉ 5 ମିନିଟ୍ ଖଣ୍ଡେ ଥିଲା, ସେ କହିବା କଥା ଯେ 5 ଜଣ ଆସିଲେ, ସଟର ବନ୍ଦ କରିଦେଲେ। ସଟର ବନ୍ଦ କରି ଭିତରେ ପଶିଲେ। ଭିତରେ ପଶିକି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇକି ଆଣ୍ଠୁଆ ଭୁଜାଲି ଦେଖେଇଲେ, ଆଣ୍ଠୁଆ ବସେଇଦେଲେ ତଳେ। ଆଉ କ୍ୟାସ୍ କେଉଁଠି ଅଛି କୁହନ୍ତୁ। କ୍ୟାସ୍ ନେଇଗଲେ, ତାଙ୍କଠୁ ମୋବାଇଲ ଆଉ ତାଙ୍କ ବାହାରେ ଥିଲା ତାଙ୍କ ଗାଡ଼ି, ସେସବୁ ଧରିକି ଗଲେ।
ତାପରେ ତାଙ୍କୁ ବାଡ଼ିଆ ବାଡ଼ି ବି କରିଛନ୍ତି।
ତାଙ୍କୁ ବାଡ଼ା ବାଡ଼ି ମାରାମାରି।
ତାଙ୍କୁ ବାଡ଼ିଆ ବାଡ଼ି କରିଛନ୍ତି, ତାଙ୍କର ମୋବାଇଲ ଦୁଇଟା ନେଇଯାଇଛନ୍ତି। ତାପରେ ତାଙ୍କୁ ଭୁଜାଲି ଫୁଜାଲି ଦେଖେଇଛନ୍ତି। ଆଉ ଗୋଟେ ପିଲା ବେକକୁ ବନ୍ଧୁକରେ ବାଡ଼େଇଛନ୍ତି, ତା ବେକ ମୁଣ୍ଡ ବି ଫୁଲି ଯାଇଛି। ଏମିତି କରିଛନ୍ତି। ଆଉ
ସେ ପାଖାପାଖି ସେ କହୁଛନ୍ତି ସେମାନେ ବ୍ରହ୍ମପୁର ସାଇଡ଼ରୁ ବ୍ରହ୍ମପୁର ଭାଷା କୁହନ୍ତି, ଓଡ଼ିଆରେ କଥାବାର୍ତ୍ତା ହେଉଥିଲେ ସବୁ।
କିନ୍ତୁ ଲାଙ୍ଗୁଏଜ ଲାଗୁଥିଲା ଟିକେ ଓଡ଼ିଆଠୁ ଟିକେ ବଙ୍କା, ଅର୍ଥାତ୍
ବ୍ରହ୍ମପୁର, ଟିକେ ବ୍ରହ୍ମପୁର ଷ୍ଟାଇଲର ଇଏ ଗଞ୍ଜାମ ସାଇଡ଼ର କଥାବାର୍ତ୍ତା ଲାଗୁଥିଲା ତାଙ୍କୁ।
ଗଞ୍ଜାମ ଲାଇନ୍ ପିଲା। ଆଉ
ସେ ଯାଉ ଇଏ ଯାହାକୁ ଗାଡ଼ିର ଚାବି ମାଗିଲେ ସିଏ ଗଞ୍ଜାମ ଷ୍ଟାଇଲରେ କହୁଥିଲା।
ଭିତରେ ବସିକି ତାଙ୍କର ଡୋର୍ ଦେଇଦେଲେ, ସଟରଟା ପକେଇଦେଲେ। ସଟର ପକେଇ ଦେଇକି ଯିଏ ବନ୍ଧୁକ ଧରିଥିଲା ସେ ଆଗ ପଶିଲା। ବନ୍ଧୁକ ଧରିକି ଯିଏ ପଶିଲା, ସେ ତାଙ୍କୁ ବନ୍ଧୁକ ଦେଖେଇକି ତାଙ୍କୁ।
ଏଥିପାଇଁ ଶ୍ରୀମନ୍ଦିର ଆଜି ସ୍ୱତନ୍ତ୍ର ନୀତିକାନ୍ତି ହେବ। ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ।